ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଆସନ୍ତା 25 ତାରିଖ ଯାଏଁ ଲାଗି ରହିବ ବର୍ଷା ସହ ଝଡ଼ ପବନ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ନଅ ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝରକୁ ସତର୍କ ସୂଚନା ରହିଥିବା ବେଳେ ଏହି ସମୟରେ 50ରୁ 60 କିଲୋମିଟର ପବନ ବହିବାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ସେହିପରି 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଆଦି ଜିଲ୍ଲାକୁ ସତର୍କତା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ।
ଆସାମ ସରକାରଙ୍କର ବଡ଼ ନିଷ୍ପତ୍ତି, ଆଉ ମିଳିବନି ନମାଜ ବ୍ରେକ୍। ଆସାମ ସରକାରଙ୍କର ବଡ଼ ନିଷ୍ପତ୍ତି। ବିଧାନସଭାରେ ଦଶନ୍ଧି ଧରି ଚାଲି ଆସୁଥିବା ନମାଜ ବ୍ରେକ୍, ଅର୍ଥାତ୍ ନମାଜ ପାଇଁ ବିରତି ପରମ୍ପରାକୁ ସରକାର ସମାପ୍ତ କରିଛନ୍ତି। ଯଦିଓ ଏହି ନିଷ୍ପତ୍ତି ଗତବର୍ଷ ଅଗଷ୍ଟ ମାସରେ ନିଆଯାଇଥିଲା, ହେଲେ ବଜେଟ୍ ଅଧିବେଶନ ସମୟରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ତେବେ ଆସାମ ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇ ବ୍ୟାପକ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ସରକାରଙ୍କର ନିଷ୍ପତ୍ତି ନେଇ ଆଇୟୁଡିଏଫ୍ ବିଧାୟକ ରଫିଫୁଲ ଇସଲାମ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି ଯେ ସଂଖ୍ୟା ଆଧାରରେ ଏହି ନିଷ୍ପତ୍ତି ଲାଗୁ କରାଯାଇଛି। ବିଧାନସଭାରେ ପ୍ରାୟ 30 ଜଣ ମୁସଲିମ ବିଧାୟକ ଅଛନ୍ତି। ଆମେ ଏହି ପଦକ୍ଷେପ ବିରୁଦ୍ଧରେ ଆମର ମତ ପ୍ରକାଶ କରିଥିଲୁ, କିନ୍ତୁ ସେମାନେ ଯେ କି ବର୍ତ୍ତମାନର ଭାଜପା ସରକାର ପାଖରେ ସଂଖ୍ୟା ଗରିଷ୍ଠତା ଅଛି ବୋଲି ଏହି ଆଧାରରେ ସେମାନେ ଏହାକୁ ଲାଗୁ କରିଛନ୍ତି। କହି ରଖୁଛୁ, ବାଚସ୍ପତି ବିଶ୍ୱଜିତ ଦୈମାରୀ ସମ୍ବିଧାନକୁ ଦୃଷ୍ଟିରେ ରଖି ପ୍ରସ୍ତାବ ଦେଇଥିଲେ ଯେ ଆସାମ ବିଧାନସଭା ଅନ୍ୟ ଦିନ ପରି ଶୁକ୍ରବାର ମଧ୍ୟ ଏହାର କାର୍ଯ୍ୟ ପରିଚାଳନା କରିବା ଉଚିତ। ଏହି ନିୟମ କମିଟି ସମ୍ମୁଖରେ ରଖାଯାଇଥିଲା, ଯାହାକୁ କମିଟି ସର୍ବସମ୍ମତିକ୍ରମେ ଗୃହୀତ କରିଛି।
ଦିଲ୍ଲୀର ନୂତନ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଜେଡ୍ ବର୍ଗର ସୁରକ୍ଷା ଦିଆଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜେଡ୍ ବର୍ଗ ସୁରକ୍ଷା ଅଧୀନରେ ପ୍ରାୟ 22 ଜଣ ସୁରକ୍ଷାକର୍ମୀ ନିୟୋଜିତ ହୋଇଥାନ୍ତି। ଏଥିରେ ପିଏସ୍ଓ, ଏସ୍କର୍ଟ, ୱାଚର୍ସ ଏବଂ ପ୍ରାୟ 8 ଜଣ ସଶସ୍ତ୍ର ଗାର୍ଡ ଅନ୍ତର୍ଭୁକ୍ତ। ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀ ଏବଂ ଶୀଲା ଦୀକ୍ଷିତଙ୍କୁ ମଧ୍ୟ ସୁରକ୍ଷା ପାଇଁ ଜେଡ୍ ବର୍ଗର ସୁରକ୍ଷା ଦିଆଯାଇଥିଲା। ସେହିପରି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜେଡ୍+ ସୁରକ୍ଷା ମିଳିଛି। କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କି ପ୍ରକାରର ସୁରକ୍ଷା ଦିଆଯିବା ଉଚିତ, ତାହା ସୁରକ୍ଷା ଏଜେନ୍ସିଗୁଡ଼ିକ ଦ୍ୱାରା ବିପଦ ଆକଳନ ଆଧାରରେ ନିଷ୍ପତ୍ତି ନିଆଯାଇଥାଏ।
ଅଲିଭ ରିଡଲେ କଇଁଚଙ୍କ 5,55,638 ଅଣ୍ଡା ଠାବ। ଓଡ଼ିଶା ଉପକୂଳ ଋଷିକୁଲ୍ୟା ଦେବୀ ନଦୀ ମୁହାଣଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଅଞ୍ଚଳରେ ଅଲିଭ ରିଡଲେ କଇଁଛ ସମୁଦାୟ 5,55,638ଟି ଅଣ୍ଡା ଦେଇଛନ୍ତି। କୋଷ୍ଟଗାର୍ଡ, ବନ ବିଭାଗ ଓ ମତ୍ସ୍ୟ ବିଭାଗର ଯୁଗ୍ମ ସର୍ଭେ ରିପୋର୍ଟ ଅନୁସାରେ ଶୁକ୍ରବାର ଏହି ସୂଚନା ଦିଆଯାଇଛି ଯେ ଋଷିକୁଲ୍ୟା ମୁହାଣରେ 6126ଟି କଇଁଚ ଅଣ୍ଡାଦାନ ବସାରେ 551,238 ଅଣ୍ଡା ଥିବାବେଳେ ଦେବୀ ନଦୀ ମୁହାଣରେ 60 ବସାରେ 5400 ଅଣ୍ଡା ରହିଛି। କଇଁଚଙ୍କ ସୁରକ୍ଷା ନିରାପତ୍ତା ପାଇଁ କୋଷ୍ଟଗାର୍ଡ ପକ୍ଷରୁ 29ଟି ପେଟ୍ରୋଲିଂ ଜାହାଜ ଜରିଆରେ 138 ଦିନ ଯାଏଁ ଯାଞ୍ଚ କରାଯାଇଛି। ଏହି ସମୟ ମଧ୍ୟରେ 150ଟି ମାଛଧରା ବୋଟ୍ ସର୍ବେକ୍ଷଣ କରାଯାଇଥିଲା। 1991ରେ ଏପରି କଟକଣା ଲାଗୁ ହୋଇଛି। ତଟରକ୍ଷକ ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ 1972 ଅନୁସାରେ ଏହି ବିରଳ କଇଁଚଙ୍କର ସୁରକ୍ଷା ପାଇଁ କୋଷ୍ଟଗାର୍ଡ ପକ୍ଷରୁ ପଦକ୍ଷେପ ନିଆଯାଇଥିବାର କଥା କୁହାଯାଇଛି। ୟୁପି ବୋର୍ଡ ଦଶମ ଦ୍ୱାଦଶ ପରୀକ୍ଷା 24 ଫେବୃଆରୀରୁ ଆରମ୍ଭ ହେଉଥିବା ବୋର୍ଡ ପରୀକ୍ଷା ତାରିଖରେ ପରିବର୍ତ୍ତନ କରାଯାଇଛି। ଏବେ ହାଇସ୍କୁଲ ପରୀକ୍ଷା 24 ଫେବୃଆରୀରୁ ଏବଂ ମଧ୍ୟମା ପରୀକ୍ଷା 1 ମାର୍ଚ୍ଚରୁ ଆରମ୍ଭ ହେବ। 26 ଫେବୃଆରୀରେ ମହାଶିବରାତ୍ରି ଅବସରରେ ମହାକୁମ୍ଭରେ ବିଶାଳ ଜନସମାଗମକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ମାଧ୍ୟମିକ ଶିକ୍ଷା ପରିଷଦ ଏହା ପରିବର୍ତ୍ତନ କରିଛି। 24 ଫେବୃଆରୀରେ ହେବାକୁ ଥିବା ହାଇସ୍କୁଲ ଏବଂ ମଧ୍ୟମା ପରୀକ୍ଷାକୁ ସ୍ଥଗିତ କରାଯାଇଛି। ଏହା ସହିତ ବୋର୍ଡ ପରୀକ୍ଷାରେ ନୂତନ ତାରିଖ ମଧ୍ୟ ଘୋଷଣା କରାଯାଇଛି। 24 ଫେବୃଆରୀରେ ହେବାକୁ ଥିବା ପରୀକ୍ଷା ଏବେ ମାର୍ଚ୍ଚ 9ରେ ଅନୁଷ୍ଠିତ ହେବ। ଏଥର ମୋଟ 5525 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥର କପି ରୋକିବା ପାଇଁ କଡ଼ା ପଦକ୍ଷେପ ନିଆଯାଇଛି ଏବଂ ପରୀକ୍ଷା କେନ୍ଦ୍ରଗୁଡ଼ିକର 24 ଘଣ୍ଟିଆ ସିସିଟିଭି ନଜର ରହିବ।
ମାର୍ଚ୍ଚ ଯାଏଁ ଚାଲିବ କି ମହାକୁମ୍ଭ? ଘୁଞ୍ଚିବ ବି ମହାକୁମ୍ଭ? ଫେବୃଆରୀ 26ରେ ମହାକୁମ୍ଭ ସରୁଥିବା ବେଳେ ଏହା ମାର୍ଚ୍ଚ ମାସ ଯାଏଁ ଜାରି ରହିବ କି? ତେବେ ମହାକୁମ୍ଭ ସମାପ୍ତିର ତାରିଖକୁ ନେଇ ଏବେ ବଢ଼ିଛି ଦ୍ୱନ୍ଦ୍ୱ। ଆଉ ଏହି ଦ୍ୱନ୍ଦ୍ୱ କେବଳ ସୋସିଆଲ ମିଡିଆର କିଛି ପୋଷ୍ଟକୁ ନେଇ ହିଁ ଉଠିଛି। କିଛି ସୋସିଆଲ ମିଡିଆ ୟୁଜର୍ସ ପୋଷ୍ଟ କରିଛନ୍ତି ଯେ ମାର୍ଚ୍ଚ ଯାଏଁ କୁମ୍ଭ ମେଳା ଜାରି ରହିବ, ମହାଶିବରାତ୍ରିରେ ଶେଷ ନ ହୋଇ ତାହା ଆହୁରି କିଛି ଦିନ ଚାଲୁ ରହିବ। ତେବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା କିଛି ଅପପ୍ରଚାର ଓ ଗୁଜବକୁ ନେଇ ଏବେ ଭକ୍ତଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି। ପ୍ରୟାଗରାଜ ଯାଉଥିବା ଅନେକ ଶ୍ରଦ୍ଧାଳୁ ଏହି ତାରିଖ ଘୁଞ୍ଚିବା କଥାକୁ ନେଇ କନଫ୍ୟୁଜ୍ ଥିବାବେଳେ ସ୍ପଷ୍ଟୀକରଣ ରଖିଛନ୍ତି ପ୍ରୟାଗରାଜ ଜିଲ୍ଲାପାଳ। ଅପପ୍ରଚାରକୁ ଖଣ୍ଡନ କରି ସେ କହିଛନ୍ତି, ମହାକୁମ୍ଭର ଆରମ୍ଭ ଏବଂ ଶେଷ ତାରିଖ ମୁହୂର୍ତ୍ତ ଅନୁସାରେ ସ୍ଥିର ହୋଇଥାଏ। 26 ଫେବୃଆରୀ ହେଉଛି ମହାକୁମ୍ଭ ସମାପ୍ତ ହେବାର ନିର୍ଦ୍ଧାରିତ ତାରିଖ। ତେବେ ଶିବରାତ୍ରି ଦିନ ମହାକୁମ୍ଭ ଶେଷ ହେଉଥିବା ବେଳେ ଏହା ଶେଷ ସପ୍ତାହ ହୋଇଥିବାରୁ ପ୍ରୟାଗରାଜକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ।
ପୁଣି ରେକର୍ଡ କଲା ଆଦାନୀ ଗ୍ରୁପ୍, 86,789 କୋଟି ଟଙ୍କା ରେକର୍ଡ ଏବିଟା ବୃଦ୍ଧି। ପୁଣି ରେକର୍ଡ କଲା ଆଦାନୀ ଗ୍ରୁପ୍। ଭିତ୍ତିଭୂମି ସୁଦୃଢ଼ କରିବା ଦିଗରେ ନିଜ ସ୍ଥିତିକୁ ସୁଦୃଢ଼ କରୁଛି ଆଦାନୀ ଗ୍ରୁପ୍। ସ୍ଥାୟୀ ସମ୍ପ୍ରସାରଣ ଏବଂ ଆର୍ଥିକ ସୁଦୃଢ଼ ଉପରେ ସ୍ଥିର ଧ୍ୟାନ ଦେଇ ଗ୍ରୁପ୍ ଦୃଢ଼ ଋଣ ପରିଚାଳନା ଏବଂ କ୍ରେଡିଟ୍ ରେଟିଂ ବଜାୟ ରଖିବାକୁ ପ୍ରଭାବଶାଳୀ ବର୍ଷ ବର୍ଷ ଅଭିବୃଦ୍ଧି ହାସଲ କରିଛି। ଗତ 12 ମାସରେ ଡିସେମ୍ବର 24 ସୁଦ୍ଧା ଆଦାନୀ ଗ୍ରୁପ୍ 86,789 କୋଟି ଟଙ୍କାର ରେକର୍ଡ ଏବିଡିଆଇ ବୃଦ୍ଧି କରିଛି, ଯାହା ବର୍ଷ ବର୍ଷର 10% 1 ପରସେଣ୍ଟକୁ ବୃଦ୍ଧିକୁ ପ୍ରତିଫଳିତ କରୁଛି। ତେବେ ଡିସେମ୍ବର ତ୍ରୟ ମାସରେ ଏହା ଉଲ୍ଲେଖନୀୟ ଭାବରେ 17.2 ପ୍ରତିଶତକୁ ଅଭିବୃଦ୍ଧି ଦେଖାଦେଇଛି, ଯାହା 22,823 କୋଟି ଟଙ୍କାରେ ପହଞ୍ଚିଛି। ପୂର୍ବ ଆୟ ସହିତ ସମନ୍ୱୟ ଜାରି ରଖି ଏବିଡିଆଇ ଅଭିବୃଦ୍ଧି ହାର 21.3% ରହିଛି, ଯାହା ଆଦାନୀ ଗ୍ରୁପ୍ ଉର୍ଦ୍ଧ୍ୱମୁଖୀ ଦିଗକୁ ଉଜ୍ଜ୍ୱଳ କରୁଛି।
ମୋ ବସ୍ରେ ନିଆଁ ଲାଗି ଗାଡ଼ିରୁ ବାହାରିଲା ଧୂଆଁ। ଭୟଭୀତ ହୋଇ ଝରକା ପଟେ ବାହାରକୁ ବାହାରିଲେ ଯାତ୍ରୀ। କଟକ ଜିଲ୍ଲା ଚୌଦ୍ୱାର ବ୍ୟାରେଜ ନିକଟରେ ଆଜି ଏକ ମୋ ବସ୍ରେ ନିଆଁ ଲାଗିଥିବା ବେଳେ ଧୂଆଁ ବାହାରିଥିଲା। ଗାଡ଼ିରେ ଥିବା 60ରୁ ଅଧିକ ଯାତ୍ରୀ ବସ୍ ଡୋର୍ ଖୋଲିବାକୁ ଉଦ୍ୟମ କରିଥିଲେ, ହେଲେ ଡୋର୍ ଖୋଲିନଥିଲା। ବସ୍ ଭିତରେ ଥିବା ଯାତ୍ରୀମାନେ ଚିତ୍କାର କରୁଥିବା ବେଳେ କିଛି ଯାତ୍ରୀ ଝରକା ଦେଇ ବାହାରକୁ ପଳାଇ ଆସିଥିଲେ। କିଛି ବୟସ୍କ ଯାତ୍ରୀ ଅଣନିଶ୍ୱାସୀ ହୋଇଯିବାରୁ ଖୋଲୁନଥିବା ଡୋରକୁ ଜୋରରେ ଧକ୍କା ଦେଇ ବାହାରକୁ ପଳାଇ ଆସିଥିଲେ। ଅନ୍ୟପକ୍ଷରେ ଗାଡ଼ିର କଣ୍ଡକ୍ଟର କହିଛନ୍ତି ଯେ ବସ୍ଗୁଡ଼ିକ ଡିପୋରେ ରହିଲା ପରେ ମରାମତି କରାଯାଉନଥିବାରୁ ଏଭଳି ଦୁର୍ଘଟଣା ହୋଇଛି। ସାରା ଓଡ଼ିଶାରେ ବହୁ ସ୍ଥାନରେ ମୋ ବସ୍ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗାଡ଼ି କିଣାର ତଦନ୍ତ ହେବା ଦରକାର।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।